ସହିତ ବର୍ତ୍ତମାନ ରହିଛନ୍ତି ଟ୍ୱିନ୍ ସିଟିର ନୂଆ ଭାବେ ଦାୟିତ୍ୱ ଗ୍ରହଣ କରିଥିବା police commissioner doctor Sudhanshu Sarangi. Sir, welcome to Odisha Live. ବର୍ତ୍ତମାନ ଯାହା ସ୍ଥିତି ରହିଛି ଟ୍ୱିନ୍ ସିଟିର, କେମିତି ଚ୍ୟାଲେଞ୍ଜ ରହିବ ଆପଣଙ୍କୁ ଏ ଅପରାଧୀମାନଙ୍କୁ କାବୁ କରିବା ପାଇଁ?
ନାଇଁ, ଆହ୍ୱାନ ତ ବିଭିନ୍ନ ଦିଗରେ ରହିଛି, କାରଣ ଗୋଟେ ସହର ଅଞ୍ଚଳରେ ଜୀବନ ଶୃଙ୍ଖଳିତ, ସଂଗଠିତ ଆଉ ସରସ ହେବାକୁ ହେଲେ ଆଇନ କାର୍ଯ୍ୟକାରୀ କରାଯିବା ଦରକାର ଏବଂ ସେଥିରେ ଛୋଟ ଛୋଟ ସମସ୍ୟାଠୁ ଆରମ୍ଭ କରି ବଡ଼ ସମସ୍ୟା ଅଛି। ଛୋଟ ସମସ୍ୟା ହେଲା, ଧରନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଅବଷ୍ଟ୍ରକ୍ସନ୍ ଅଛି ବା ରାସ୍ତାରେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି, କି ରାତିରେ କିଏ ମାଇକ୍ ବଜାଉଛି, କିଏ ମଦ ପିଇକିରି କିଏ ଗଣ୍ଡଗୋଳ କରୁଛି, ସେ ପ୍ରକାର ସମସ୍ୟା ହେଇପାରେ। ବଡ଼ ସମସ୍ୟା ହେଲା ସ୍ନାଚିଂ ବା ଅନ୍ୟାନ୍ୟ ଅପରାଧ, ଯେଉଁଟା ବର୍ତ୍ତମାନ ପାଇଁ ଆମ ପାଇଁ ଚିନ୍ତାଜନକ। ତେଣୁ ତାପରେ ଟ୍ରାଫିକ୍ ସମସ୍ୟା ଅଛି, ଦୈନନ୍ଦିନ ଆଇନ ଶୃଙ୍ଖଳାର ସମସ୍ୟା ଅଛି, ଆହ୍ୱାନ ଅନେକ ଅଛି। କିନ୍ତୁ ଆମେ ଭାବୁଛୁ ଯେ ଏଠି ପୋଲିସ କର୍ମଚାରୀମାନେ ମଧ୍ୟ ଆଗରୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସଫଳତାର ସହିତ। ଆଗକୁ ମଧ୍ୟ ମୁଁ ଭାବୁଛି ଆମେ ତାଙ୍କୁ ଠିକ୍ ଭାବରେ ନେତୃତ୍ୱ ଦେଇପାରିବୁ, ଗୁଡ଼ାଏ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର ବଢ଼େଇ ପାରିବୁ ଏବଂ 2-3 ମାସ ଭିତରେ ଗୋଟେ ପରିସ୍ଥିତିରେ ଗୋଟେ ଭଲ ଉନ୍ନତି ଆସିବ ବୋଲି ଆମେ ଚିନ୍ତା କରୁଛୁ।
ସାର୍, ବିଗତ କିଛି ଦିନ ଭିତରେ ଯଦି ଆମେ ଦେଖିବା, ଟ୍ୱିନ୍ ସିଟିରେ ଯେଉଁ ଅପରାଧୀମାନଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ବା ଯେଉଁ ଅପରାଧିକ କାର୍ଯ୍ୟକଳାପ ରହିଛି, ତାହା ବେଶ ବଢ଼ିଯାଇଛି ବୋଲି ଆମେ କହିବା। ତେବେ ଏହାର ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି? କେଉଁଠି ନା କେଉଁଠି ପୋଲିସ ବିଭାଗ ଫେଲ୍ ମାରିଛି ନା ଏହାର କିଛି ଅଲଗା କାରଣ ରହିଛି?
ଦେଖନ୍ତୁ, ଅପରାଧ ବଢ଼ିବା କମିବା ବି ସାଇକ୍ଲିକାଲ ହେଇପାରେ। ବେଳେବେଳେ ବଢ଼ିଯାଏ ଯେତେବେଳେ ଅପରାଧୀମାନେ ଅନେକ ବାହାରକୁ ଆସିଯାଆନ୍ତି, କାରଣ ଏମାନେ ହେଲେ ପେସାଦାର ଅପରାଧୀ। ଅପରାଧ କରନ୍ତି, ଗିରଫ ହୁଅନ୍ତି, ଜେଲକୁ ଯାଆନ୍ତି, ବାହାରେ ଆସି ପୁଣି ଅପରାଧ କରନ୍ତି। ତେଣୁ ଏମିତି ଯଦି କିଛି ଅପରାଧୀ ବାହାରକୁ ଆସିଗଲେ, ତାହେଲେ ବି ଅପରାଧ ବଢ଼ିଯାଇପାରେ। ତେଣୁ ଆମେ ବର୍ତ୍ତମାନ ଠିକ୍ ଭାବରେ ସମୀକ୍ଷା କରୁଛୁ ଯେ ଆମର କେଉଁଠି ଆଉ ଅଧିକା କିଛି ଆମେ କରିପାରିବୁ, କାରଣ ବୃତ୍ତିଗତ ଅପରାଧୀଙ୍କ ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ତା ସାଥିରେ ମୁଁ ଭାବୁଛି ଆମର CCTV ଯେଉଁ କଭରେଜ ଅଛି, ତାକୁ ସାଧାରଣ ଲୋକଙ୍କ ସାଥିରେ ମିଶି, ବଜାର କମିଟି, ବିଭିନ୍ନ କମିଟି ଅଛି, ହାଉସିଂ ସୋସାଇଟି ଯେଉଁଠି ଅଛି, ତାଙ୍କ ସାଥିରେ ମିଶି ବା ପ୍ରାଇଭେଟ୍ ଲୋକମାନଙ୍କ ସାଥିରେ ମିଶି CCTV coverage ବଢ଼େଇବାକୁ ପଡ଼ିବ। ତା ସାଥିରେ ଅପରାଧୀମାନଙ୍କର ଫଟୋ ଆଉ ଫେସିଆଲ୍ ରେକଗ୍ନିସନ୍ର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତେଣୁ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଅନେକ କିଛି କରିବାକୁ ପଡ଼ିବ। ହାଇୱେ ଉପରେ ଯେଉଁ ରବରି ହେଉଛି, ତା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତାପରେ ହାଇୱେରେ ଆମେ ଦେଖୁଛେ ବା ଅନ୍ୟାନ୍ୟ ଗହଳି ଭିତରେ ଯେଉଁ ରାସ୍ତାଘାଟରେ ବିଶୃଙ୍ଖଳା ରହୁଛି, ତା ମଧ୍ୟ ଗୋଟେ ପରିବେଶ ସୃଷ୍ଟି କରୁଛି, ମୁଁ ଭାବୁଛି, ଅପରାଧ ବଢ଼ିବା ପାଇଁ।
ବିଶେଷ କରି ସାର୍, ଯଦି ଆମେ ଦେଖିବା ତାହେଲେ ଡ୍ରଗ୍ସ ଆଉ ଆମର ଯେଉଁ ମାରଣାସ୍ତ୍ର ରହିଛି, ସେଇଟା ଗୋଟେ ପୋଲିସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି। ପ୍ରତ୍ୟେକ ଦିନ ଆଇଦର ଗୁଳି ଫୁଟୁଛି, ନହେଲେ କେଉଁଠୁ ନା କେଉଁଠୁ ଡ୍ରଗ୍ସ ସିଜ୍ କରାହେଉଛି। ତ ୟାକୁ ଆପଣ କେମିତି କଣ୍ଟ୍ରୋଲ କରିବେ ବୋଲି ଭାବିଛନ୍ତି?
ଡ୍ରଗ୍ସର ଡିମାଣ୍ଡ ସାଇଡ଼୍ ଅଛି, ସପ୍ଲାଇ ସାଇଡ଼୍ ଅଛି। କିଛି ଲୋକ, ଯେମିତି କଲେଜ ପିଲା ଅଛନ୍ତି ବା ଯୁବବର୍ଗ ଅଛନ୍ତି, ସେମାନେ ବହୁତ ଭଲନେରେବଲ୍। ତାଙ୍କ ବୟସରେ ଯଦି ଡ୍ରଗ୍ସ ପାଇବେ, ତାଙ୍କ ଜୀବନ ନଷ୍ଟ ହୋଇଯିବ। ତେଣୁ ସେ କଲେଜ କର୍ତ୍ତୃପକ୍ଷ ଏବଂ ସେ ପିଲାଙ୍କୁ ଆମେ ସଚେତନ କରିବା ଦରକାର ଅଛି ଏବଂ ତାଙ୍କ ସାଥିରେ ଆମକୁ ମିଶିକରି ଏଇ ଡିମାଣ୍ଡ ଫ୍ୟାକ୍ଟର ସାଥିରେ ତାକୁ କମେଇବାର ଅଛି। କାରଣ ଯଦି ଲୋକ ପିଇବାକୁ ଚାହିଁବେ ଏ ପ୍ରକାର ଡ୍ରଗ୍ସ, ସେମାନେ ଖୋଜିବାକୁ ଚେଷ୍ଟା କରିବେ। ଅନ୍ୟ ହେଲା ସପ୍ଲାଇ, ଏଠିକି ଡ୍ରଗ୍ ଆସୁଛି କେମିତି, କେଉଁମାନେ ତା'ର କିଙ୍ଗ ପିନ୍, କେଉଁମାନେ ତାକୁ ଅପରେଟ୍ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ତେଣୁ ଉଭୟ ସପ୍ଲାଇ ସାଇଡ଼୍ ଆଉ ଡିମାଣ୍ଡ ସାଇଡ଼୍, ଉଭୟ ସାଇଡ଼୍ରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।
ସାର୍, ଆପଣ କିଛି ଦିନ ତଳେ ଏକ ଗଣମାଧ୍ୟମରେ କହିଥିଲେ କି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି। ବିଶେଷ କରି କାହା ଉପରେ ଆପଣ ଫୋକସ୍ କରିବେ ଯଦି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହିବା?
ନାଇଁ, କୃତ୍ରିମ ବୁଦ୍ଧିମତ୍ତା ମାନେ ଆମେ ଯେଉଁ CCTNS ବ୍ୟବସ୍ଥାଟି କରିଛେ, ସେଥିରେ ଗୁଡ଼ାଏ ଆମ ପାଖରେ କ୍ରାଇମ୍ ଡେଟା ଅଛି। କିନ୍ତୁ ଆପଣମାନେ ଯେଉଁ ସାଧାରଣ ଭାବେ ଗୋଟେ ଲୋକ ଗୁଗୁଲ ବ୍ୟବହାର କରୁଛି ବା ହ୍ୱାଟ୍ସଆପ୍ ବ୍ୟବହାର କରୁଛି, ଏଗୁଡ଼ାକ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବର୍ତ୍ତମାନ ଚାଲୁଛି, ବା ଫେସବୁକ୍ ବା ଟ୍ୱିଟର। ଆମର ଯେଉଁ ସଫ୍ଟୱେର୍ ବା କମ୍ପ୍ୟୁଟର ଅଛି, ଆମେ ପୁରୁଣା IT ଯୁଗରେ ଅଛୁ। ତେଣୁ ବର୍ତ୍ତମାନ ଆମେ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ତେଣୁ ଭାବୁଛି ଆଗାମୀ ମାସେ ଭିତରେ ଆମେ କିଛି ଡେଟା ଇଞ୍ଜିନିୟରଙ୍କୁ ଆମେ ପାଇବୁ ଏବଂ ସେତେବେଳେ ଦୁଇ ତିନିଟା ଜିନିଷ କରାଯାଇପାରିବ, ଯେମିତି ଫେସିଆଲ୍ ରେକଗ୍ନିସନ୍। ଆମ ପାଖରେ କିଛି ଫଟୋ ଅଛି ଏବଂ ଗୋଟେ ଲୋକ ଅପରାଧ କରିଛି, ତାକୁ ଚିହ୍ନି ହେବ କେମିତି ଯେ ତାର ଗୋଟେ CCTV photo ଅଛି, ତାର କେମିତି ମ୍ୟାଚ୍ କରାଯାଇପାରିବ। ସେମିତି ଫିଙ୍ଗର ପ୍ରିଣ୍ଟ, ଆହୁରି ଅନେକ ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ାକ ନେଟୱାର୍କ ଅଛି, ଯେଉଁ ତାର ବିଭିନ୍ନ ପ୍ରୟୋଗ ଅଛି। କିନ୍ତୁ ମୂଳ କଥା ହେଲା, ଏ ବିଷୟରେ ଗଣମାଧ୍ୟମରେ ପ୍ରକାଶ କରିବାଟା ଠିକ୍ ନୁହେଁ ଏଥିପାଇଁ, କାରଣ ଅପରାଧୀମାନେ ଅଧିକା ସତର୍କ ହେବେ। କିନ୍ତୁ ପୁଲିସକୁ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ସକ୍ଷମ କରାଯିବାର ଆବଶ୍ୟକତା ରହିଛି।
ସାର୍, ଆପଣ 5T ଉପରେ ଗୁରୁତ୍ୱ ଦେଇଛନ୍ତି, ବିଶେଷ କରି ଯେଉଁ ୟୁଜ୍ ଅଫ୍ ଟେକ୍ନୋଲୋଜି ଉପରେ ଆପଣ ବେଶୀ ଗୁରୁତ୍ୱ ଦେଇଛନ୍ତି। ତ କେମିତି ଆପଣ ଲୋକଙ୍କୁ ତଥା ପୋଲିସ କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କୁ କେମିତି ଆୱେୟାର କରିବେ ଏଇ ଯେଉଁ 5Tର, ବିଶେଷ କରି ଟେକ୍ନୋଲୋଜି ଫ୍ୟାକ୍ଟରକୁ ନେଇକି?
ଯେଉଁ ଟେକ୍ନୋଲୋଜି କ୍ଷେତ୍ରରେ ଆମର ଯେଉଁ ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ବର୍ତ୍ତମାନ ଜାଗାରେ ଆସିଗଲାଣି, ତେଣୁ ଆମକୁ ତାକୁ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି କୌଣସି ଏଫଆଇଆର୍ ଟୁ ଚାର୍ଜସିଟ୍ ଯାଏଁ କୌଣସି ଜିନିଷ ଆପଣ ମାନୁଆଲି ଆଉ କରିପାରିବେନି, ଆପଣ କମ୍ପ୍ୟୁଟରରେ କରିବେ, କାରଣ କୋର୍ଟ ଆଉ ଗ୍ରହଣ କରୁନାହାନ୍ତି ମାନୁଆଲ କାଗଜ। ତେଣୁ ବର୍ତ୍ତମାନ ହେଉଛି ଆମେ ଯେଉଁ ସୁବିଧା ପାଉଛେ ବା ଯେଉଁ ବ୍ୟବସ୍ଥାଟି କରିଛେ, ସେ ବ୍ୟବସ୍ଥାର ସୁଫଳ କେମିତି ସାଧାରଣ ନାଗରିକମାନଙ୍କୁ ମିଳିବ। ଯେତେବେଳେ ସେମାନେ ପୋଲିସ ପାଖକୁ ଯାଉଛନ୍ତି ବିଭିନ୍ନ ଅନୁରୋଧ କରିକିରି, ତାକୁ ତିନି ଭାଗରେ ଆମେ ବିଭକ୍ତ କରିବା। କେତେ ଗୁଡ଼ାଏ ଅନୁରୋଧ ଯେଉଁଗୁଡ଼ାକ ସେମାନେ ପାଇପାରିବା କଥା ଘରୁ ବସିକିରି, ସେମାନେ ଇଣ୍ଟରନେଟ୍ରେ ବା ମୋବାଇଲରେ ମୋବାଇଲ ଆପ୍ ବ୍ୟବହାର କରିକି, ଆମର ଯେଉଁ ସହାୟତା ମୋବାଇଲ ଆପ୍ ବ୍ୟବହାର କରିକି ଅଛି, ତାକୁ ସେ ପାଇପାରିବା କଥା। ଯଦି ସେମାନେ ଏ ସେବା କମ୍ପ୍ୟୁଟର IT ଜରିଆରେ ପାଇପାରିବେ, ତାହେଲେ ସେମାନେ ଥାନାରେ ଯାଇ ଭିଡ଼ କରିବେନି ଏବଂ ସମୟ ଅନୁସାରେ ମଧ୍ୟ ସେ ସେବା ଗୁଡ଼ାକ ପାଇବେ। ଏଭଳି 18ଟି ସେବା ଅଛି ଯେଉଁଟା ଆମେ ସାଧାରଣ ଲୋକଙ୍କୁ ଯୋଗାଇ ଦେବା। ଦ୍ୱିତୀୟ କଥା ହେଉଛି ଯେ ଅନେକ ଗୁଡ଼ାଏ ଏଫଆଇଆର୍ ଯେତେବେଳେ ସେମାନେ ପାଉଛନ୍ତି, ତାଙ୍କୁ SMS ଜରିଆରେ ଜଣାଇବା ତାଙ୍କ ଯେ ଏଇ କେସ୍ ହେଲା, ଏଇଆ ହେଇଛି, ଆଗକୁ ବଢ଼ୁଛି, ସେଇଟା ମଧ୍ୟ ଗୋଟେ କାମ। ଆଉ ବାକି ଯେଉଁଗୁଡ଼ିକ ସାଧାରଣ କମ୍ପ୍ଲେନ୍ ଅଛି, ତାକୁ ରେଜିଷ୍ଟର କରିବା ଏବଂ ତାକୁ ମନିଟର କରିବା। ତେଣୁ ସବୁ କାମ, ଏଇସବୁ କାମରେ ଯଦି ଆମେ ଆଇଟିକୁ ଠିକ୍ ଭାବରେ ବ୍ୟବହାର କରିବା, ଟ୍ରାନ୍ସପରେନ୍ସି ଆସିବ ଏବଂ ଜନସାଧାରଣ ଠିକ୍ ସମୟରେ ପୋଲିସଠୁ ସେବା ପାଇପାରିବେ।
ସାର୍, ଆଉ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ସବୁବେଳେ ସିନିୟର ସିଟିଜେନ୍ ମାନଙ୍କର ସୁରକ୍ଷା। ତ ତାକୁ ଆପଣ କେମିତି ଗୁରୁତ୍ୱ ଦେବେ? କାହିଁକିନା ଅନେକ କ୍ଷେତ୍ରରେ ଆମେ ଦେଖିଛେ କି ବରିଷ୍ଠ ନାଗରିକଙ୍କୁ ଆମେ ସହାୟତା ଦେବାରେ ବହୁତ ସମୟରେ ଆମେ ଫେଲ୍ ମାରିଛେ। ତ ଆପଣଙ୍କର କ'ଣ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବ ବିଶେଷ କରି ଏଇ ଜିନିଷକୁ ଫୋକସ୍ କରି?
ମୁଁ ଏଟାକୁ ବିଶ୍ଳେଷଣ କରିବାକୁ ପଡ଼ିବ, କାରଣ ମୋର ଯାହା ଆପାତତଃ ଯାହା ମୋର ଅଣ୍ଡରଷ୍ଟାଣ୍ଡିଂ ହେଲା ଯେ ଅପରାଧୀ ରହିଲେ ସେମାନେ ଅପରାଧ କରିବେ। ଯେଉଁଠି ଭଲନରେବୁଲ୍ ଲୋକ ଦେଖିବେ, ସେ ଛୋଟ ପିଲାଟି ହେଇପାରେ ବା ବୟସ୍କ ଲୋକ ହେଇପାରନ୍ତି, ଯଦି ସେମାନେ ଅପରେଟ୍ କରିବେ ତାହେଲେ ସେମାନଙ୍କୁ ସମସ୍ତଙ୍କୁ ସେମାନେ ଆକ୍ରମଣ କରିବେ। ତେଣୁ ଗୋଟେ ହେଉଛି ଯେ ସାଧାରଣ ଭାବେ ସମାଜରେ ଯେଉଁ ସୁରକ୍ଷାର ମନୋଭାବ ରହିବା କଥା ଏବଂ ପୋଲିସକୁ ସକ୍ରିୟ ରହିବା କଥା, ତାକୁ ରହିବାକୁ ପଡ଼ିବ। ତାପରେ ନିର୍ଦ୍ଦିଷ୍ଟ ଭାବେ ବୁଝିବାକୁ ପଡ଼ିବ ଯେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ତାଙ୍କର କ'ଣ ନିର୍ଦ୍ଦିଷ୍ଟ ସମସ୍ୟା ଅଛି। ସେମାନେ ମୋ ସାଙ୍ଗରେ ଯାହା ଆଲୋଚନା କରିଥିଲେ, ତାଙ୍କୁ ମୁଁ କହିଲି ଯେ ଆପଣମାନେ ଅନେକ ଗୁଡ଼ିଏ ସେବା ଥାନାଠୁ ପାଇପାରିବେ ଟେଲିଫୋନ୍ ଦ୍ୱାରା, ଆପଣ ଥାନାକୁ ଯିବା ଦରକାର ନାହିଁ। SOS ବ୍ୟବସ୍ଥା ଗୋଟେ ଅଛି, ସେଟାକୁ ସେମାନେ ଜାଣି ବ୍ୟବହାର କରିବା କଥା। ଅନେକ ଲୋକ ସେ ବିଷୟରେ ଜାଣନ୍ତିନି। ତାପରେ ସେମାନେ ଯେଉଁ ଲୋକମାନଙ୍କୁ ଭଡ଼ାରେ ରଖିଛନ୍ତି ତାଙ୍କର ଭେରିଫିକେସନ୍ ସେମାନେ କରାଇବା କଥା, ଯେଉଁଥିପାଇଁ ଆମେ ମାତ୍ର 50 ଟଙ୍କା ଚାର୍ଜ କରୁଛୁ। ସେମାନେ କହିଲେ ଆମେ କଥା ଜାଣିନଥିଲୁ। ସେମିତି ତାଙ୍କ ଘରେ ଯେଉଁମାନେ ଡୋମେଷ୍ଟିକ୍ ହେଲ୍ପ କାମ କରୁଛନ୍ତି, ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କର ଭେରିଫିକେସନ୍ ହେବା କଥା। ତେଣୁ କିଛି କାର୍ଯ୍ୟକ୍ରମ ଆମେ ଟେକ୍ନୋଲୋଜି ମାଧ୍ୟମରେ କରିବା, ଆଉ କେତେ ଗୁଡ଼ିଏ ସାଧାରଣ ଭାବେ ସମାଜରେ ସୁରକ୍ଷାର ପରିବେଶ ସୃଷ୍ଟି କରିବା। ଅପରାଧୀମାନଙ୍କୁ ଯଦି ଆମେ ଅପରେଟ୍ କରିବାକୁ ଦେବା, ତାହେଲେ ସେ କୌଣସି ଭଲନେରେବୁଲ୍ ସେକ୍ସନକୁ ଆଟାକ୍ କରିବେ। ତେଣୁ ମୋର ଚିନ୍ତାଧାରା ଏଇଆ।
ସାର୍, ଆଉ ଗୋଟେ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଦିନେ ଏଇ ବିଲ୍ଡିଂର ଯେତେବେଳେ ନିର୍ମାଣ କରାଯାଇଥିଲା ସେତେବେଳେ ଆପଣ ପୋଲିସ ହାଉସିଂ ବୋର୍ଡ଼ର CMD ଥିଲେ। ଆଜି ଏ ବିଲ୍ଡିଂରେ ଆପଣ କମିଶନର ହେଇକି ବସିଛନ୍ତି, ତ କେମିତି ଫିଲ୍ କରୁଛନ୍ତି ଆପଣ?
ଭଲ ନିଶ୍ଚୟ, କାରଣ ଯେତେବେଳେ ବିଲ୍ଡିଂଟି ତିଆରି ହେଉଥିଲା ଆମେମାନେ ବହୁତ ଉଦ୍ୟମ କରିଥିଲୁ ଏଠି ଗୋଟେ ଭଲ ସୁନ୍ଦର ଘର କରିବା ପାଇଁ। କାରଣ ମୁଁ କହୁଥିଲି ଯେ ଆମର ପୂର୍ବପୁରୁଷ କୋଣାର୍କ ମନ୍ଦିର ତିଆରି କରିଥିଲେ, ତେଣୁ ଆମ ଭିତରେ ଗୋଟେ କ୍ରିଏଟିଭିଟି ସମସ୍ତଙ୍କ ଭିତରେ ଆମର ଅଛି। ସେ କ୍ରିଏଟିଭିଟି, ସେ ସୃଜନଶୀଳତା ଦେଖାଇବା, ସେଇ କୌଶଳ, ସେଇ ନିପୁଣତା ଦେଖାଇବା ଏବଂ ଗୋଟେ ସୁନ୍ଦର ଘର ତିଆରି କରିବା, ଯାହାଦ୍ୱାରା ଯିଏ ଭୁବନେଶ୍ୱର ଆସିବେ, ଓଡ଼ିଶା ଆସିବେ, ଏ ବିଲ୍ଡିଂଟା ଦେଖିବେ, କହିବେ ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି। ତେଣୁ ଆମେମାନେ ବହୁତ ମନ ଦେଇ, ମନ ଧ୍ୟାନ ଦେଇ କାମ କରିଥିଲୁ, ପରିଶ୍ରମ କରିଥିଲୁ। କିନ୍ତୁ ମୁଁ ନିଶ୍ଚିତ ଭାବେ ମୁଁ ମିଛ କହିବିନି କହିବାକୁ ଗଲେ ଯେ ମୁଁ ଦିନ ମୋ ମନରେ ମଧ୍ୟ ଏଭଳିଆ ଗୋଟେ ସ୍ୱପ୍ନ ନିଶ୍ଚୟ ଥିଲା ଯେ ହୁଏତ ମୁଁ ଦିନେ ଏଠି ପୋଲିସ କମିଶନର ହେଇକି ନିଯୁକ୍ତି ପାଇବି। ତେଣୁ ନିଶ୍ଚିତ ଭାବେ ଆନନ୍ଦିତ ସେଥିପାଇଁ।
ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ତ ତାକୁ ଆପଣ ପୁଞ୍ଜି ଭାବେ ଗ୍ରହଣ କରି ଟ୍ୱିନ୍ ସିଟିର ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ଆପଣଙ୍କ ପାଇଁ ରହିଛି ଅପରାଧୀମାନଙ୍କୁ ନେଇକି, ତାକୁ କେମିତି ଦମନ କରିବେ?
ମୁଁ କ୍ରିଏଟିଭ୍ ଡେଷ୍ଟ୍ରକ୍ସନରେ ବିଶ୍ୱାସ କରେ। କ୍ରିଏଟିଭ୍ ଡେଷ୍ଟ୍ରକ୍ସନ୍ ମାନେ ପରିବର୍ତ୍ତନ, ଡିସରପ୍ସନ୍।
ଡିସରପ୍ସନ୍ ମାନେ ସୃଜନଶୀଳ ହେବାକୁ ପଡ଼ିବ, ନୂଆ କଥା ବୁଝିବାକୁ ପଡ଼ିବ, ଇମ୍ପ୍ରୋଭାଇଜ୍ କରିବାକୁ ପଡ଼ିବ। ତେଣୁ ଯାହା ମୁଁ କାମ କରୁଛି, ଯାହା ଚିରାଚରିତ ଚାଲି ଆସିଛି, କେଉଁଠି ମୁଁ ପରିବର୍ତ୍ତନ କରିପାରିବି, ନୂଆ ଚିନ୍ତାଧାରା ମୋ ଲୋକମାନଙ୍କୁ ଦେଇପାରିବି, ସେଇଟା ମୋର ଧ୍ୟାନ ରହିବ। କାରଣ ମୁଁ ସୌଭାଗ୍ୟକ୍ରମେ ପୃଥିବୀର ବିଭିନ୍ନ ଦେଶ ବୁଲିଛି, ବିଲାତରେ ପାଠ ପଢ଼ିଛି, ସ୍ନାତକୋତ୍ତର କରିଛି, PhD କରିଛି। ଅନେକ ଲୋକ ଭାବୁଥିଲେ ଯେ ଶିକ୍ଷିତ ସଚେତନ ଲୋକ ଭଲ ପୋଲିସ ଅଫିସର ହେଲା ବେଳକୁ ଟିକେ ସମସ୍ୟା ରହିବ, କିନ୍ତୁ ମୁଁ ଭାବୁଛି ଶିକ୍ଷା ଏବଂ ସଚେତନତା ଆମକୁ ଅଧିକା ସକ୍ଷମ କରେ ଏବଂ ସୃଜନଶୀଳ ହେବାକୁ ସାହାଯ୍ୟ କରେ। ତେଣୁ ମୁଁ ଯାହା ଚିନ୍ତାଧାରା ବ୍ୟବହାର କରିବି, ଯାହା ପଢ଼ିଛି, ଯାହା ଲେଖିଛି, ଯାହା ଶୁଣିଛି, ସେଗୁଡ଼ାକ ବ୍ୟବହାର କରି କେମିତି ନୂଆ କିଛି କରିବା ପାଇଁ ଚେଷ୍ଟା କରିବି ସବୁବେଳେ।
ପରିଶେଷରେ ଟ୍ୱିନ୍ ସିଟିର କମିଶନର ଭାବେ ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଦେଖନ୍ତୁ, ମୁଁ ଜନସାଧାରଣଙ୍କୁ ଏହା କହିବି ଯେ ହଠାତ୍ କିଛି କରିହେବନି ଏତେ ଭଲ ଯେମିତି ଆପଣମାନେ ଆଶା କରୁଛନ୍ତି ଯେ ହଠାତ୍ ଜଣେ ଆସିକି କିଛି ମ୍ୟାଜିକ୍ କରିଦେବ। କିନ୍ତୁ ଯଦି ଆମେ ସମସ୍ତେ ଉଦ୍ୟମ କରିବା, ସହଯୋଗ କରିବା ଏବଂ ଗୋଟେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରି ଆମ ସହରକୁ ସୁନ୍ଦର ସରସ କରିବା, ଯେଉଁଠି ଆମେ ଭଲରେ ରହିବା। କାରଣ ମୁଁ ପୋଲିସ ଚାକିରି କରିଛି, 9 ବର୍ଷ 10 ବର୍ଷ ପରେ ମୁଁ ବି ଅବସର ନେବି, ମୁଁ ବି ସାଧାରଣ ନାଗରିକ ହେଇଯିବି। ତେଣୁ ମୁଁ ଚାହୁଁଛି ପ୍ରତ୍ୟେକ ଲୋକ କେମିତି ଶାନ୍ତିରେ ରହିବେ ଆଉ ସହରଟା କେମିତି ଅର୍ଡ଼ରଲି ହେବ, ସେଇ ଦିଗରେ ଆମେ ଗତି କରିବା, ଯାହାଦ୍ୱାରା ଆମେ ବି ଭଲରେ ରହିବା। ଯିଏ ବି ଆମ ସହରକୁ ଆସିବେ ଦେଖିବେ ଯେ ନାଇଁ, ଏଇଟା ଗୋଟେ ଭଲ ସହର, ସୁନ୍ଦର ସହର, ଲୋକ ଶାନ୍ତିରେ ଅଛନ୍ତି। ତେଣୁ ଆମକୁ ଉଦ୍ୟମ କରିବାକୁ ପଡ଼ିବ, ଗୋଟେ ଦୀର୍ଘମିଆଦୀ ଯୋଜନା ରଖି ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ପଡ଼ିବ, ବ୍ୟବହାରରେ ପରିବର୍ତ୍ତନ କରିବାକୁ ପଡ଼ିବ, ପୋଲିସର ଆଚରଣରେ କୁ ମାର୍ଜିତ କରିବାକୁ ପଡ଼ିବ, ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପଡ଼ିବ। କାରଣ ଓଡ଼ିଶା ଅର୍ବାନ୍ ପୋଲିସ ଆକ୍ଟ ଯେଉଁ ଲେଖା ହେଇଛି ଅଛି, ସେଥିରେ ପୋଲିସକୁ ଅଖଣ୍ଡ କ୍ଷମତା ଦିଆହେଇଛି, କିନ୍ତୁ ସେ ଆମେ ଆଇନକୁ ଆଦୌ ବ୍ୟବହାର କରୁନେ। କାରଣ ଆମର ଗୋଟେ ସନ୍ଦେହ ରହୁଛି ଯେ ଜନସାଧାରଣ ଏତେ କଡ଼ା କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବେ କି ନ କରିବେ। ମୁଁ ଆଶା କରୁଛି ସମସ୍ତେ ଗ୍ରହଣ କରିବେ, କାରଣ ସହରରେ ଗାଁ ଅପେକ୍ଷା ଆମକୁ ଅଲଗା ଭାବେ ରହିବାକୁ ପଡ଼େ। ଏଠି ସହରରେ ଯିଏ ରହୁଛି ତା'ର ଗାଁ ସାହି ପଡ଼ିଶା କେହି ନାହାନ୍ତି। ଏଠି ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ଯଦି ଜୀବନ ସଂଗଠିତ ନ ହେବ, ତାହେଲେ ଆପଣ ଜୀବନଟା କଷ୍ଟଦାୟକ ହେବ।
ସାର୍, ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ବର୍ତ୍ତମାନ ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ଗୋଟେ ବହୁତ ଭଲନେରେବୁଲ୍ କଣ୍ଡିସନ୍ ବର୍ତ୍ତମାନ ଟ୍ରାଫିକ୍କୁ ନେଇ ଦେଖାଯାଇଛି। ସେଇ ଜିନିଷକୁ ଆମେ କେମିତି ଟ୍ୟାକେଲ୍ କରିବା? ଏ ଟ୍ରାଫିକ୍ ସମସ୍ୟାର ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ କ'ଣ କିଛି ନୂଆ କାର୍ଯ୍ୟ ପଦକ୍ଷେପ ଗ୍ରହଣ କରୁଛି କି?
ପ୍ରଥମ କଥା ହେଲା ଯେ ଲେନ୍ ଡ୍ରାଇଭିଂକୁ ଆମେ ଗୁରୁତ୍ୱ ଦେଉଛେ, କାରଣ ଯଦି ସର୍ପିଳ ଭାବେ ବା ସାପ ଭଳିଆ ଜିଗ୍ଜାଗ୍ ହେଇକି ଲୋକ ଚାଲିବେ ରାସ୍ତାରେ, ରାସ୍ତାକୁ ଯେତେ ଚଉଡ଼ା କଲେ ବି ଆମେ ଶୃଙ୍ଖଳିତ ହେଇପାରିବାନି। ଦ୍ୱିତୀୟ କଥା ହେଉଛି ପାର୍କିଂ, କେଉଁଠି ଗାଡ଼ି ପାର୍କିଂ ହେବ, କେଉଁଠି ହେବନି। ଯଦି ରାସ୍ତା ଉପରେ ଲୋକ ଗାଡ଼ି ଅଟକେଇବେ, ଅଟୋ ଅଟକିବ, ବସ୍ ଅଟକିବ, ଟ୍ରକ୍ ଅଟକିବ, ଯିଏ ଯେଉଁଠି ଗାଡ଼ି ଅଟକେଇବ ବଜାରରେ ଜିନିଷ କିଣିବା ପାଇଁ, ତାହେଲେ ଆମେ କୌଣସି ପ୍ରକାରେ ଏ ବ୍ୟବସ୍ଥାକୁ ସୁଧାରି ପାରିବାନି। ତେଣୁ ଜନସାଧାରଣଙ୍କୁ ଆମେ ସଚେତନ କରିବୁ, ତା ସାଥିରେ ସାଥିରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। କଟକ ଭୁବନେଶ୍ୱର ଭିତରେ ଯେଉଁ ରାସ୍ତାଟି ଅଛି, ସେଥିରେ ଲେନ୍ ଡ୍ରାଇଭିଂ ବୋଲି କିଛି ନାହିଁ, କନସେପ୍ଟ ହିଁ ନାହିଁ। ଯିଏ ଯୁଆଡ଼େ ପାରିବ ଗାଡ଼ି ଚଲେଇବ। ସେଭଳିଆ କଲେ ନିଶ୍ଚିତ ଭାବେ ସମସ୍ତଙ୍କର ସମୟ ନଷ୍ଟ ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ତେଣୁ ଜନସାଧାରଣ ଆମ ସାଥିରେ ସହଯୋଗ କରନ୍ତୁ, ଆମେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଚାଲନ୍ତୁ ମିଳିମିଶି ଏମିତି ଗୋଟେ ବ୍ୟବସ୍ଥା କରିବା ଯେଉଁଥିରେ ଗାଡ଼ି ଗୁଡ଼ିକ ଶୃଙ୍ଖଳିତ ଭାବେ ଯିବ ଏବଂ ଠିକ୍ ସମୟରେ ଆପଣ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ।